ଅଭିନେତ୍ରୀ ନର୍ଗିସ୍ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ନର୍ଗିସ୍ ଫକୀର ଫିଲ୍ମ ଦୁନିଆରେ ଏତେଟା ହିଟ୍ ନଥିଲେ ବି ଫିଟନେସ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ନର୍ଗିସ୍ ଫକୀର ଇଣ୍ଡଷ୍ଟ୍ରିଠାରୁ ବହୁତ ଦୂରରେ ଅଛନ୍ତି। ତଥାପି ତାଙ୍କର ସ୍ଲିମ୍ ଟ୍ରିମ୍ ଫିଗର ପାଇଁ ଅନେକ ଦିୱାନା ବନେଇଛନ୍ତି ସେ। ହେଲେ ଏବେ ତାଙ୍କର ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ସେ ସାଇକେଲ ଚଳାଇବା ସମୟରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ସାଇକେଲରୁ ଗଳି ପଡ଼ିଛନ୍ତି। ସେ ତାଙ୍କ ଦୁର୍ଘଟଣାର ଭିଡ଼ିଓଟିକୁ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସେୟାର କରିଛନ୍ତି। ସେ ତାଙ୍କ ସାଙ୍ଗ ସହିତ ସାଇକେଲ ଚଲାଉଛନ୍ତି। ସେହି ସମୟରେ ତାଙ୍କର ବାଲାନ୍ସ ବିଗିଡ଼ି ଯାଇଛି ଆଉ ସେ ତଳେ ପଡ଼ିଯାଇଛନ୍ତି। ଏମିତି ଆଉ ଏକ ଫଟୋ ଅଛି, ଯେଉଁଥିରେ ତଳେ ବସି ସେ ହସୁଥିବାର ନଜର ଆସିଛନ୍ତି। କହିବାକୁ ଗଲେ ନର୍ଗିସ୍ ନିକଟରେ କାନ୍ସ ଫିଲ୍ମ ଫେଷ୍ଟିଭାଲରୁ ଫେରିଛନ୍ତି। ଏହି ସମୟରେ ସେ ସେଠାକାର କିଛି ଅନୁଭୂତି ସେୟାର କରିଥିଲେ। ସେ କହିଥିଲେ କି ବହୁତ ଥର ର୍ୟାମ୍ପରେ ଚାଲିଛନ୍ତି, ହେଲେ କାନ୍ସ ରେଡ୍ କାର୍ପେଟରେ ଚାଲିବା ବେଳେ ସେ ଡରି ଯାଇଥିଲେ, କିନ୍ତୁ ସେଠାରେ ପହଞ୍ଚିବା ମାତ୍ରେ ଆତ୍ମବିଶ୍ୱାସ ଆସିଥିଲା। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।